ବେଧଡ଼କ ବାଲି ଗାଡ଼ି ଚଳାଚଳକୁ ବିରୋଧ। ଗାଁ ଲୋକ 100ରୁ ଅଧିକ ଗାଡ଼ି ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ନଦୀ ଦିଭୋଗ କାଦରାୟା ଆମ୍ବକୁଚୁଡ଼ି ବାଲି ଖାଦାନରୁ ପାଣି ମିଶାଇ ବାଲି ପରିବହନ ଯୋଗୁଁ ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଆମ୍ବକୁଚୁଡ଼ି ଗାଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଏହା ସହିତ ରାସ୍ତାରେ କାଦୁଅ ଜମି ରାସ୍ତା ମରଣ ଯନ୍ତା ପାଲଟିଛି। ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ଯେମିତି ସାଧାରଣ କଥା ପାଲଟି ଯାଇଛି। ଏନେଇ ଗ୍ରାମବାସୀ ବିରୋଧ କଲେ ବାଲି ମାଫିଆମାନେ ନାଲି ଆଖି ଦେଖାଉଛନ୍ତି। ପାଣି ମିଶା ବାଲି ପରିବହନ ଯୋଗୁଁ ଗାଁର ପକ୍କା ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି, ଯାହାକୁ ନେଇ ଆଜି ସକାଳେ 100ରୁ ଅଧିକ ବାଲି ବୋଝେଇ ଗାଡ଼ି ଅଟକ ରଖିଯାଇଛନ୍ତି ଗ୍ରାମବାସୀ। ରାସ୍ତାରୁ ପାଣି ନିଷ୍କାସନ କରିବା ସହ ରାସ୍ତା ପରିଷ୍କାର ନ କରିବା ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପଲ ବାଲି ଚୋରା ଚାଲାଣ ହେଉଛି। ଯେଉଁ କେତୋଟି ବାଲି ଖାଦାନ ସରକାର ନିଲାମ ଦେଇଥିଲେ, ତା ମଧ୍ୟ ଖାଦାନ ମାଲିକମାନେ ରାତିରେ ବିନା ସିଇଓରେ ବାଲି ଚାଲାଣ କରୁଛନ୍ତି। ଏନେଇ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ମଧ୍ୟ ମାଫିଆମାନେ ଏହାକୁ ବେଖାତିର କରି ବାଲି ଲୁଟିବାରେ ଲାଗିଛନ୍ତି।
ବାଲି ବେପାରକୁ ବିରୋଧ କରିବା ଆମ ଉଦ୍ଦେଶ୍ୟ ନୁହଁ। ଆମର ବିରୋଧ ଯେଉଁ ଥିଲା, ଆଜି ଯେଉଁ ଅମାନୁଷିକ ଭାବରେ, ଅମାନବିକତା ଭାବରେ, ସତେ ଯେମିତି ଲାଗୁଛି ବାଲି ବେପାରରେ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ତାଙ୍କ ପାଖରେ ମାନବିକତା ହଜିଯାଇଛି। କାରଣ ଗାଁରେ ଅଙ୍ଗନବାଡ଼ି ରହିଛି ଦୁଇଟା, ସ୍କୁଲ ରହିଛି, ରୋଗୀ ଯାଉଛନ୍ତି ହସ୍ପିଟାଲ, ତ ଯିବା ଆସିବାରେ ସାଧାରଣ ଚାଲିକି ଯିବାରେ ବି, ବାଇକ୍ ସାଇକେଲ ତ ଘରେ ଟେକି ଦେଇଛନ୍ତି ସମସ୍ତେ, ଚାଲିକି ଯିବାରେ ବି ମାନେ ପୁରା ବାଧା ସୃଷ୍ଟି ହେଉଛି। ତ ଯାହାଫଳରେ ଆଜି ଦେଖିଲା ବେଳକୁ ପୁରା ସେମାନେ ମାନେ ଜଳେଶ୍ୱର ସାଇଡ଼୍ରେ କ'ଣ ବାଲି ମାଫିଆ ରାସ୍ତାକୁ ତାଡ଼ି ଦେଉଛନ୍ତି। ତାଙ୍କ ସହିତ ଇନଭଲଭମେଣ୍ଟ ରହିଛନ୍ତି ଜଳେଶ୍ୱର ତହସିଲଦାର, ଜଳେଶ୍ୱର ପୋଲିସ ଅଧିକାରୀ। କିନ୍ତୁ ଆମର ଯେଉଁ ବସ୍ତା ଅଞ୍ଚଳର ତହସିଲଦାର ଏବଂ ସିଙ୍ଗଲା ଥାନା ଅଧିକାରୀ ଏବଂ ବାଲି ମାଫିଆଙ୍କ ଉଭୟଙ୍କ ମିଳିତ ଇଏରେ ଆମର ଏଠି ବସ୍ତା ତହସିଲ ଅଣ୍ଡରରେ ରାସ୍ତାକୁ କିଡ଼ନାପ୍ କରି ନେଉଛନ୍ତି, କଂକ୍ରିଟ ରାସ୍ତାକୁ।
ଗାଡ଼ି ଚାଲିଛି, କାଦ ଫାଦ ହେଉଛି, ଲୋକ ପଡ଼ିଯାଉଛନ୍ତି, ହଇରାଣ ହେଉଛନ୍ତି। ଗାଡ଼ି ତ ଚାଲିଛି, ଦିନ ଯାଉ ରାତିରେ ଚାଲୁଛି। କିନ୍ତୁ ଏଇ ଦିନରେ ଛୁଆମାନେ ଆଉ ଗୋଟେ ପଡ଼ିଗଲା, ସେ ଗୋଟେ ଲୋକ ମୋଟର ସାଇକେଲ ପଡ଼ିକି ବ୍ଲଡ଼ ଫ୍ଲଡ଼ ବାହାରିକା ତା ଗୋଡ଼ ଦୁଇଟା ଛିଡ଼ି ଚାଲିଛି। ଏଇଆ ହେଉଛି ଅସୁବିଧା। ଆଉ ସେରକ ଆମେ ଆଉ ରାତିରେ ଗଣୁଛେ, ତଥାପି ତ ଗାଡ଼ି ଚାଲିଛି, ରାତି ସାରା ଚାଲିଛି।
ପ୍ରତିଦିନ କେତେ ଗାଡ଼ି ଯାଉଛି?
ଆଉ।
ଅନୁମାନ କେତେ?